ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି ପୁଣି ଆଉ ଗୋଟେ ଭିଡ଼ିଓ, ପୁଣି ଆଉ ଗୋଟେ ନୂଆ ଦିନରେ। ସୋ ଆଜି ହେଉଛି ନାନୀଙ୍କର ବର୍ଥଡ଼େ। ତ ବର୍ଥଡ଼େ ପାଇଁକି ଆରଥର କ'ଣ ହେଇଥିଲା, ମୁଁ ପୂର୍ବରୁ ତାଙ୍କ ପାଇଁ ଗିଫ୍ଟ ଅର୍ଡ଼ର କରିଦେଇଥିଲି, ଯାହାକୁ କି ସେ ଦେଖିଦେଇଥିଲେ, ତ କିଛି ଏତେ ମଜା ଲାଗିଲାନି। ସେଥିପାଇଁ କି ଏଥର କ'ଣ କରିଛି, ପୁରା ସେଇ ଡେରେ ମଗେଇଛି। ତ ଆଜି ହିଁ ଆସିବାର ଅଛି। ଯଦି ଆଜି ନ ଆସିଲା, ତାହେଲେ ମୋର ପ୍ଲାନିଂ ଉପରେ ସବୁ ପାଣି ପଡ଼ିଯିବ। ନ ଆସିବ ଏଇଥିପାଇଁ କହୁଛି ଯେ ପାଗ ଆଜି କିଛି ଭଲ ନାହିଁ, ବର୍ଷା ବର୍ଷା ପାଗ ଅଛି। ତ କ'ଣ କରିବା, ଯଦି ନ ନେଇକି ଆସିପାରିଲେ ତାହେଲେ ଆଉ କାଲି କ'ଣ ସେ ମଜା ରହିବ? ଆଉ ଦେଖାଯାଉ କ'ଣ ହେଉଛି। କିନ୍ତୁ ନାନୀଙ୍କ ବର୍ଥଡ଼େ ପାଇଁକି ଆଉ ତ କିଛି ପ୍ଲାନିଂ କରିବାକୁ ପଡ଼ିବ, ଯାହାକୁ ମୁଁ ଏପର୍ଯ୍ୟନ୍ତ କିଛି ବି ପ୍ଲାନିଂ କରିନି, କିଛି ବି ଭାବିନି ଚିନ୍ତିନି। ସୋ ଚାଲ ତଳକୁ ଯିବା, ଦେଖିବା। ମୁଁ ତଳକୁ ତଳେ ଥିଲି, ବାପା ଝିଅଙ୍କୁ ଖାଇବାକୁ ଦେଇକି ଏବେ ଉପରକୁ ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। ତ ଆପଣମାନଙ୍କ ସହିତ କଥା ହେଇକି ପୁଣି ଯିବା ତଳକୁ, କ'ଣ କରୁଛନ୍ତି ସମସ୍ତେ ଦେଖିବା ଚାଲ। ତ ସମସ୍ତେ ବି ମୋ ସହିତ ପ୍ରେୟାର କରନ୍ତୁ, ଆଉ ମୁଁ ବି ପ୍ରେୟାର କରୁଛି ମୋ ଗିଫ୍ଟ ଆସିଯାଉ। ହଉ, ମୁଁ ତଳକୁ ଗଲା ଭିତରେ ଫ୍ଲିପକାର୍ଟ ଅନ୍ କରି ଦେଖିଦିଏ ଆଉଟ୍ ଅଫ୍ ଡେଲିଭରି ହେଲାଣି କି ହେଇନି। ତ ଚାଲ। ସୁନ୍ଦର ଠିଆ ହେଇଯା। ହଁ। ସୋ ଇଏ ହେଲା ନାନୀଙ୍କର ନୂଆ ଡ୍ରେସ୍, ବର୍ଥଡ଼େ ଡ୍ରେସ୍। ତ କେମିତି ଲାଗୁଛି ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଗିଫ୍ଟ ତ ଏପର୍ଯ୍ୟନ୍ତ ବି ଆସିନି। ତାପରେ ମୁଁ ଦେଖିଥିଲି ଆଉଟ୍ ଅଫ୍ ଡେଲିଭରି ହେଇଯାଇଛି, କିନ୍ତୁ ଗିଫ୍ଟ ସିନା ମୋର ଆସିନି, କିନ୍ତୁ ଏଠି ଆସିଗଲାଣି ପ୍ରୀତିର ଗିଫ୍ଟ। ସେ ବନେଇଛି ଗୋଟେ କାର୍ଡ଼, ତା ସାଙ୍ଗରେ ଗୋଟେ ପ୍ୟାକେଟ୍ କ'ଣ ବନେଇଛି, ଚାଲ ଦେଖିବା। ଇଏ ହେଲା କାର୍ଡ଼, ଆଉ ଇଏ ହେଲା ପ୍ୟାକେଟ୍, ଯାହା ଭିତରେ ଅଛି ଗୋଟେ ଚକୋଲେଟ୍, ତା ଭିତରେ ଗୋଟେ ହାପି ବର୍ଥଡ଼େର ଛୋଟ କାର୍ଡ଼ଟେ ଅଛି। ଆରେ ବାह, ବଢ଼ିଆ ହେଇଛି। ଆଉ ମୋ ଆଖି ଧରା ଜମା ବି ଭଲ ହେଇନି, ଟିକେ ଆହୁରି ଅଛି, ସେଥିପାଇଁ ଟିକେ କଷ୍ଟ ବି ଲାଗୁଛି ଆଜି। ସୋ ଯେହେତୁ ଆଜି ଗୁରୁବାର, ତ ଠାକୁର ଘରେ ପୂଜାପୂଜି ତ ହେବ, ସେଥିପାଇଁକି ପୂଜାପୂଜି ପାଇଁକି ଆସିଯାଇଛି। ରୋଷେଇ ସାରିକି ଭୋଗ ନେଇକି ଆସିଥିଲି ଠାକୁର ଘରକୁ, ଆଉ ସାନ ବୋଉ ଥିଲେ ଠାକୁର ଘରେ, ତ ପୂଜା କରିଦେବେ। ତାପରେ ଯିବା ଦେଖିବା ଗିଫ୍ଟ କେତେବେଳେ ଆସୁଛି, କ'ଣ କରୁଛି, ଅପେକ୍ଷା କରିବା ଆଉ। ତ ଇଏ ହେଲା ଆଜିର ଆମର ଖାଦ୍ୟ। ଆସ। ହଁ ବୋଧେ ତମେ ମାଗୁଥିଲା ନା। ଆସ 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 ଆସ।
ଆଜି ମୋ ବର୍ଥଡେରେ ମୁଁ ନିଜେ ନିଜେ ରୋଷେଇ କରିକି ଆଣିଛି ଖାଇବାକୁ।
କେତେ ବଢ଼ିଆ କଥା।
ଆଜି ମୋ ବର୍ଥଡେରେ, ଆଜି ଫୋନ୍ କଣ ଉଲ୍ଟା କରୁଛୁ? ଆଜି ମୋ ବର୍ଥଡେରେ ମୁଁ ନିଜେ ନିଜେ ରୋଷେଇ କରି ଆଣିଛି ଖାଇବାକୁ। ନିଜେ ଆଣିଲି, ନିଜେ ଏଠି ପିଆଜ କାଟିକି ନେଇକି ଆଇଲି, ସବୁ ନିଜେ ନାଇଁ ମୁଁ।
ଆଉ ମୁଁ ବି ନିଜେ ନିଜେ ଖାଇବି, ମୋତେ ବି କେହି ଖୁଆଇଦେବେନି।
ତ
ଏମିତି କଣ ହୁଏ, ଯାହା ବର୍ଥଡେ ସେ ଖୁଆଇ ଦିଅନ୍ତି ନା। ବର୍ତ୍ତମାନ ସୁଦ୍ଧା 12ଟା ବାଜିଗଲାଣି ଆଉ ଲଞ୍ଚ ବି ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବୋଲି ସେ ଫ୍ଲିପକାର୍ଟରୁ ଆସିନି ସେ ଜିନିଷଟା। ମୁଁ କ'ଣ କରିପାରିବି? ତ ଏଇଥିପାଇଁ ପୂର୍ବଥରକ ଜଲ୍ଦି ମଗେଇ ଦେଇଥିଲି, କିନ୍ତୁ କିଛି ଲାଭ ହେଲାନି, ସେଇଟା କିଛି ଗିଫ୍ଟ ବା ସରପ୍ରାଇଜ୍ରେ ରହିଲାନି। ଆଉ ଏଥର ଜଲ୍ଦି ମଗେଇଲି, ଜଲ୍ଦି ମଗେଇକି ବି ଟିକେ ହଇରାଣ। ଦେଖାଯାଉ ଆସିବ ଭାରି, ସନ୍ଧ୍ୟା ଭିତରେ ତ ଆସିବ ଭାରି, I Hope. उम्मीद पे दुनिया कायम है, तो उम्मीद रखो ज़रूर सफल होगी। ଆସିବ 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 ଆସିବ, ଅଲ୍ is well. Okay, ପୁଣି ଦେଖା ହେବା, ଗିଫ୍ଟ ଆସିବ, କ'ଣ ହେଉଛି ଦେଖାଯାଉ, ଚାଲ ଦେଖିବା। ତ ମୁଁ ଖାଇକି ଆଖିରେ ଔଷଧ ପକେଇ ଟିକେ ରେଷ୍ଟ ନେଉଥିଲି, ଆଉ ସେତିକି ବେଳେ ଆସିଗଲା ପାର୍ସଲ୍। ତ ଯିବା ଆଗ ପାର୍ସଲଟାକୁ ନେଇ ଆସିବା, ତାପରେ ଦେଖାଉଛି। ତ ଫାଇନାଲି ଗିଫ୍ଟ ଆସିଗଲା, ଯିବା ଦବା। ହୁଁ, ଦେଖିବିନି ଆଉ ତାକୁ ଦେବି କେମିତି? ତମ ଗିଫ୍ଟ, ହାପି ବର୍ଥଡେ।
ଅନ୍ଧାର ଭିତରେ ଲାଇଟ୍ ଆସ, ଏଠି ଆସ। ଖୋଲ ମ।
ମୁଁ ଗୋଟେ ଦେଇଥିଲି ତ ଶାଢ଼ୀରେ।
ମୁଁ ଶାଢ଼ୀ ଦେଇନି।
ବିଜନେସ୍ କେମିତି ଚାଲିବ?
ଜନ୍ମଦିନରେ ଗିଫ୍ଟ ଦିଅନ୍ତି, ବଦଳ ଦିଅନ୍ତିନି। ତମେ ଯଦି ଇଚ୍ଛା ନାହିଁ, ପୁଣି ଏଇଟାକୁ ବି ନେଇଯିବି। ପୂର୍ବଟା ଦେଇଥିଲି, ପୁଣି ନେଇଗଲି ଭିଡ଼ିଓ କରିସାରିକି। ଏଇଟା ବି ନେଇକି ଏଇଟା ବି ନେଇଯିବି, ସେଥିରେ କ'ଣ ଅଛି? ହଁ, ଆରଥର ଦେଲି, ନେଲନି, ନେଇଗଲି। ପୁଣି ଏଥର ବି ଦେଇଛି ତ। ଏଥର ଦେହ ଫେରେଇ ଦିଅ, ନେଇଯିବି ପୁଣି, ଅସୁବିଧା କ'ଣ ଅଛି? ଖୋଲୁନ। ମୁଁ ପୁରା ଦିନ ଘୁଞ୍ଚେଇ ଦେଇଥିଲି।
ଆଠ ଗୋଟେ କ'ଣ ଦେଇଥିଲା, ଯୋଉ ଚୁଡ଼ି ରଖି ଆସିଲାନି ନା
କ'ଣଟା ଖସି ପଇଲା ତା ଦେହରୁ?
ସେ ଯୋଉ ଗୋଲଟା ଏଇଠି।
ଲଗେଇଥିଲା ବଠା ଲଗେଇକି ସେଇ ଇଏ ଉପରେ, ସେ ବୋଟା ଉପରେ ଲାଗିଥିବ। ଏଇ ବୋ ଉପରେ ଏଇଠି ଲାଗିଥିବ। ହୁଁ, କିଏ ଏଇ ଚେନ୍ ଲାଗିଥିଲା, ଚେନ୍। ମୁଁ ତମରି ପସନ୍ଦକୁ ନଜରରେ ରଖି ମଗେଇଥିଲି। ତମର ସେମିତିଆ ସବୁ ପସନ୍ଦ ନା, ସାଧା ସିଧା, ସାଧା ସିଧା। ଦିଅ, ହାଇଫାଇ ଦେଇଦିଅ। ଇଏ କି ହାଇଫାଇ? ଏମିତି ଏମିତି କ'ଣ ଗୋଟେ ତାଙ୍କ ହାତକୁ କୁଲ କୁଲ କରିଦେଲା। ତମର ଏମିତି ସାଧା ସିମ୍ପଲ୍ ପସନ୍ଦ ନା, ମୁଁ ସେ ସିମ୍ପଲ୍ ଦେଖି ମଗେଇଥିଲି। ଯା, ବାଏ ବାଏ।
ଆଜି ଗୋଟେ ପୂର୍ଣ୍ଣ ଜନ୍ମ ହେଇଥିଲା, ଗିଫ୍ଟ ପ୍ରୀତି ମତେ ବଢିଆ ଗିଫ୍ଟ ଦେଇଛନ୍ତି।
ମୁଁ ଦେଖେଇ ସାରିଛି ପ୍ରୀତି ଗିଫ୍ଟ। ପ୍ରୀତି ଗିଫ୍ଟ ମୁଁ ଦେଖେଇ ସାରିଛି। ବାବା ପୁରା ଡ୍ରେସ୍କୁ ମ୍ୟାଚିଂ, ମାନେ ମ୍ୟାଚିଂ ନୁହଁ, ଡ୍ରେସ୍ ସାଙ୍ଗକୁ ଠିକ୍ ଅଛି।
ଏ ଜାଣି ତ ଡ୍ରେସ୍ ମ୍ୟାଚିଂ।
ମ୍ୟାଚିଂ ନୁହଁ। ରେଡ଼ି, ବାଏ ବାଏ ବାଏ। ଯା, ଟିକେ ବୁଲି ଆସ।
ଆଉ ୟା ଭିତରେ ମୁଁ ବାଡ ଗିଫ୍ଟଟା ନେଇ ତା ଭିତରେ ରଖିବାକୁ।
ଏଇ ଡବାରେ ଦେଇଦେବ।
ୟା ଭିତରେ ରଖିବାକୁ ମୁଁ ବଡ ଗିଫ୍ଟ ନେଇ ତମ ନା ଦେଇଦେଲି ଭେନିଟି ଗିଫ୍ଟ।
ତାକୁ ଫୁଲ କରିବା ଦାୟିତ୍ୱ ତମର।
ଯୋଉ ତେଣୁ ତା ଭିତର ଗିଫ୍ଟଟା
ତମେ ଦବ।
ତା ଭିତର ଗିଫ୍ଟଟା ତମେ ଦିଅ ନା କଣ?
ସେ
ଫଟୋ ସୁଟ୍।
ପୁରା ଧରି ଧରି ଚାଲିଛି, ପୁରା ବିଦା କରିକି ଆସିବି ଘରୁ। ଭେନିଟା ଦେଇଛନ୍ତି, ପୁରା ବିଦା କରିକି ଆସିବି, ତଣ୍ଡେ ମାରିକି ଯା ବୁଲିକି ଆସିବ ବୋଲି।
ଫଟୋ ସୁଟ୍ ହେଲା ବେଳେ କହୁଛି।
ଆରେ ବା, ରେଡ଼ି। ତ ଫାଇନାଲି ପ୍ୟାନ୍ସିର କାର୍ଡ଼ ଏବେ ରେଡ଼ି ହେଇଯାଇଛି। କ'ଣ ଲେଖିଛି ତା ଦେହରେ ଗୋଟେ? ରହିଥା, ଧରୁନୁ ଠିକ୍ସେ।
ହୋ ଲୋ, କି କଷ୍ଟ!
ଠିକ୍ସେ ଧ। ବେଷ୍ଟ ମମ୍ ଫର୍ ଏଭର୍। ଖୋଲିକି ଟିକେ ଦେଖେ ଦେ। ଧୀରେ ହାଲକେଇକି ଖୋଲା, ନହେଲେ ତୋର ଛାଡ଼ିଯିବ, ପୁଣି କାନ୍ଦିବୁ ମୋ ପାଖରେ।
ଭିତରେ ଏମିତି ହେଇଛି, ଭଲ।
ହାପି ବର୍ଥଡେ ସୀମା ମାମା। ଟିକେ ଫାଙ୍କା ଫାଙ୍କା କରିଦେଇଛି, ଦେଖିବା ଟିକେ କ'ଣ ସଜାଇ ଦେବା।
ଶୁଖିଯିବ କିନ୍ତୁ।
ହଁ, ତ ବହୁତ ବଢ଼ିଆ ହେଇଛି। ମୁଁ ଜଷ୍ଟ ଟିକେ ଟିକେ ହେଲ୍ପ କରିଛି, ଆଉ ତା ବାକି ତକ ସବୁ ଯାହା ସିଏ କରିଛି। ଖାଲି ସେ ଭିତର କଟାକଟି ଟିକେ ମୁଁ କରିଦେଇଛି, ଆଉ ସବୁ ସିଏ କରିଛି। ତ ବଢ଼ିଆ ହେଇଛି। ଓକେ, ତ ଦିନଟା ତ କେମିତି କଟିଲା ଦେଖିଲେ, କିନ୍ତୁ ସନ୍ଧ୍ୟାବେଳକୁ ଆମେ କିଛି ବି କରିପାରିଲୁନି, କାରଣ ନାନୀଙ୍କର ପ୍ଲାନିଂ ଥିଲା, ନାନୀ ଭାଇନା ଯିବେ ବୋଲିକି ରାତିରେ ତାଙ୍କର ଡିନର୍ ପ୍ଲାନିଂ ଥିଲା। ଆଉ ସେଥିପାଇଁ କି ଆଉ ମୁଁ କିଛି ପ୍ଲାନିଂ କରିନଥିଲି, ମାନେ ଆମେମାନେ କିଛି ବି ପ୍ଲାନିଂ କରିନଥିଲୁ। ଆଉ ତା ସହିତ ହେଇଗଲା ବର୍ଷା, ତାଙ୍କର ସେ ପ୍ଲାନିଂ ବି ଧୋଇଗଲା। ଆଉ ଆମେ ଯେଉଁ କିଛି ବି ଯଦି ତାଙ୍କ ପାଇଁ ଆରେଞ୍ଜ କରିଥାନ୍ତୁ, ସିଏ ବି ଧୋଇଗଲା, କାରଣ ଏବେ ତ ଆଉ କେକ୍ ଫେକ୍ ଆରେଞ୍ଜ କରିହେବନି ନା ଏଇ ଯେଉଁ ବର୍ଷାରେ। ଆଉ ବର୍ଷାରେ କିଏ ଯାଇ, କିଏ ବି ଏଡ଼ି ଜୋରେ ବର୍ଷାରେ କିଏ କେଉଁଠୁ ଯାଇ କେକ୍ ଆଣିବେ? ସେଥିପାଇଁ କି ସବୁ କିଛି ତାଙ୍କର ବର୍ଥଡ଼େରେ ପାଣିରେ ବୋହିଗଲା। କ'ଣ କରିବା, ଏମିତି ହୁଏ ଦିନେ ଦିନେ, ଥରେ ଥରେ। ତ ସେଥିପାଇଁ ଟିକେ ନାକୁ ଭଲ ଲାଗିଲାନି। କିନ୍ତୁ ଝିଅର ଗିଫ୍ଟ, ପ୍ରୀତିର ଗିଫ୍ଟ ସବୁକିଛି ବହୁତ ବଢ଼ିଆ ଥିଲା। ତା ସହିତ ଯଦି ରାତିର ଆୟୋଜନଟା ଟିକେ ଭଲ ହେଇଯାଇଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। ସେଥିପାଇଁ କିଛି ବି ହେଇପାରିଲାନି। ସୋ ଆଉ କିଛି କରିବି ହେବନି ବର୍ତ୍ତମାନ ସୁଦ୍ଧା, କାରଣ ବର୍ତ୍ତମାନ ସୁଦ୍ଧା ବାଜିଲାଣି 8ଟା। ଅପେକ୍ଷା କରି କରିକା କିନ୍ତୁ ଏବେ ସୁଦ୍ଧା ବି ବର୍ଷା ଛାଡ଼ୁନି ଯେ ସେମାନେ ଡିନର୍ ପାଇଁ ଯାଇପାରିବେ, କାରଣ 8ଟା କ'ଣ 9ଟା ଯାଏଁ ବୋଲି ହେଲେ ଟାଇମ୍ ଅଛି। କିନ୍ତୁ ଗୋଟେ ମୁଡ଼୍ ନଥାଏ, ମୁଡ଼୍ ମାନେ ଇଚ୍ଛା ଥାଏ ଯିବାର, ସେ ଇଚ୍ଛା ତାଙ୍କର ପୁରାପୁରି ଭାଙ୍ଗିଗଲାଣି। ତଥାପି ମୁଁ ତାଙ୍କୁ ଏନକରେଜ୍ କରୁଥିଲି ଯେ ଯାଅ, କାରଣ ରାତିରେ ଗୋଟେ କିଛି ନ କଲେ ବି ଭଲ ଲାଗିବନି ନା। କିନ୍ତୁ ମୋତେ ଲାଗୁନି କାହିଁ ସେ ଯିବେ, ସେଥିପାଇଁ କି ଆଉ ଭିଡ଼ିଓକୁ ଏଇଠି ବନ୍ଦ କରିଦେବା। କ'ଣ କରିବା?
ଭଲ ଲାଗିଲା ଦିନ ବେଳାଟା, କିନ୍ତୁ ରାତି ବେଳାଟା ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, କିନ୍ତୁ ବର୍ଷାଟା ସବୁ ସାରିଦେଲା। ଆଉ ସୋ ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।